ହରି ହରି ବୋଲ। ମଣ୍ଡା ପିଠା ଗୋଲ ଗଲ, ଯେତିକି ଖାଇବୁ ସେତିକି ବୋଲ, ଅଧିକା ଖାଇଲେ ଠିପିରି ଖୋଲ, ରାତି ସାରା କି କଲବଲ।
ତମେ ବେଲ ବେଲ, ତମେ କୋଉଠି ଥିଲ?
ଚାଲ ଯିବା ଚଣ୍ଡିଖୋଲ।
କୋଉଠୁ ଆସିଲ?
ଚଣ୍ଡିଖୋଲରେ ନିରଡ଼ା ମାଙ୍କଡ଼ ପଲ, ସାଙ୍ଗ ସାଥେ ବାଗେଲ।
ଆଲୋ ବେଲ, ନା ଲୋ ବେଲ, ଗଞ୍ଜେଇ ମିଳୁ ଭରି ଭରି ଭରି
ହରି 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 ହରି
ଏ କିଛି ନାହିଁ, ଖାଲି ଭରି ଭରି ହଉଛୁ।
ଭରି।
ହରି ରଖ ହରି ରଖ।
ହରିଙ୍କ ମୁଣ୍ଡରେ ଏତେ ଏତେ ନିଖ, ତାକୁ ପାନିଆ ପକେଇ ବାଛ ପାଲା ବାଲା ହେଇ କିଛି କିଛି ଚାଖ।
ତୋ ନୂଆ ବୋଉ ମୋ ଭାଉଜ ହରିଏ କଣା କର।
କରୁଣା କର, ଭୁଲ ହଉଛି ତୋର ସବୁବେଳେ।
କରୁଣା କର।
ପରମା ବୈଷ୍ଣବୀ ପରମା ପ୍ରକୃତି ମା କଳାର ଅଧିଷ୍ଠାତ୍ରୀ ଶକ୍ତି ସ୍ୱରୂପିଣୀ ନର୍ମୁଣ୍ଡ ମାଳିନୀ ମନ୍ଦାର ମାଳିନୀ ବିଦ୍ୟା ପ୍ରଦାୟିନୀ ଝଙ୍କଡ଼ ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତିବର୍ତ୍ତେ ଏହି ଗ୍ରାମ ଦେବତୀଙ୍କ ପ୍ରୀତିବର୍ତ୍ତେ ତଥା ଏହି ଗ୍ରାମର ସମସ୍ତ ଦେବାଦେବୀଙ୍କ ପ୍ରୀତିବର୍ତ୍ତେ ସର୍ବେ ବୋଲ ଆନନ୍ଦ ଏକବାର ହଁ ହରି ହରି ବୋଲ। ସର୍ବେ ବୋଲ ଆନନ୍ଦ ଏକବାର ହଁ ହରି ହରି ବୋଲ।
ହେ, ଆଜି ସେମିତି ହବ ରେ ତମେ, ଆଜି ଏମିତି ହବ।
ହଁ।
ହଁ, ତମର ଆଜି ଭୁଲ ଭାଲ କେତେ ହବ ବାପଲୋ। ହଁ ବାପଲୋ, ତୁ କାହିଁ ଏମିତି ହଉଛୁ?
ଦେଖେ ମାଇକି, ଦେଖେ କେମିତି ହଉଛି।
ସେ ତତେ ଦେଖାହଉଛି ମାଇଁ ଭଳି।
ଶଙ୍ଖ ଚକ୍ର ଧର ପରି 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 ପରି।
ଏ ଶଙ୍ଖ ଚକ୍ର ଧର ହରି।
ହେ ସାରେ କହିଲେ ଶଙ୍ଖ ଚକ୍ର ଧର ପରି।
ଅଳିଆ କଥା, ଚୁପ୍। ହରି
ପାଟି ଚୁପ୍।
ଆରେ ବସ ବସ।
ହରି ହରି।
ଆରେ କାଳ ବିଳମ୍ବ ନ କରି ଯେତେ ଶୀଘ୍ର ପାରୁଛ ନିଜ ନିଜ ସ୍ଥାନ
ହରି ହରି।
ଏ ସାର୍ ଆସିଲେଣି, ବ।
ଅଳଙ୍କୃତ କରନ୍ତୁ, ବସନ୍ତୁ।
ହରିଆ ବା ଆମ ଗାଁରେ।
ସାର୍ ଆସିଲେଣି, ବସେ। ସାର୍ ଆସିଗଲେଣି।
ସେ ଶଙ୍ଖ କହିପାରୁନି, କହୁଛି ସର୍କ ଚକ୍ରଧର।
ସାରେ କତଳ
ହଁ, ସର୍କ।
ଦେଖିଛୁ?
ସବୁବେଳେ ଖେଣ୍ଟାକୁ ଅନେଇ,
ଏଇ
କଣ୍ଟା କଣ?
ଖେଣ୍ଟାକୁ ଅନେଇ।
ଲକ୍ଷ୍ୟ କରୁଛି ଆମର ବିଦ୍ୟା ତମର।
ଖେଣ୍ଟା କଣ? ଖେଣ୍ଟା କଣ?
ଏ ପୁଅ, ଖେଣ୍ଟା କାହାକୁ କହନ୍ତି?
ଆଜ୍ଞା।
ଯାର କେହି ନଥାନ୍ତି, ତାଙ୍କର କେହି ନାହାନ୍ତି, ସେଟା ଜାଣିଛୁ?
ଯାହାର କେହି ନଥାନ୍ତି ତାକୁ ଖେଣ୍ଟା ବୋଲି କୁହନ୍ତି। ମୋର କେହି ନାହାନ୍ତି, ମୋର କିଛି ନାହିଁ, ମୋର ହାତ ଗୋଡ଼ ନାହିଁ, ହଇରେ ମୋର କାନ ନାକ ନାହିଁ।
ନାଇଁ ସାରେ, ମୁଁ କହିଲି ଖୁଣ୍ଟିକି ଅନେଇତା, ଇଏ କହୁଛି ଖେଣ୍ଟାକୁ ଅନା।
ନା ନା, ମୁଁ କହୁଛି, ମୁଁ କହୁଛି, କୁଳାଙ୍ଗାର ମରିଯାଉଛି
ପୁଣି କହୁଛି ମୁଁ ଖୁଣ୍ଟିକି ଅନେଇଥା କହିବ। ହଁ ହଉ,
ନେ ପି।
ଦାନ୍ତ।
ତମେ ଇଏ ଗାଁ ନା ଚେଞ୍ଜ କରିବା ମାନେ ନା ସାଙ୍ଗେ ସାଙ୍ଗେ ତ ମଝିରୁ କାଟିଦେବେ।
ହେ,
ତମ ମଝିରୁ।
ମଝିରୁ କାଟିଦେବରେ।
ଆରେ ନାଇଁ ରେ, ମଜୁରୀ କାଟିଦେବେ, ସାରଙ୍କ ମଜୁରୀ କାଟିଦେବେ।
ମଜୁରୀ ମଜୁରୀ କହ।
ହଁ, ତୁ ଏଠି ମଜୁରୀ ଲାଗିବାକୁ ଆସିଛୁ ଆଉ
ମଝିରୁ, ମୁଁ କହୁଛି ମଝିରୁ କାଟିଦେବେ।
ହଁ, ଏ ତୁ ବଇଚୁ ହିଡ଼ମୁଣ୍ଡରେ।
କହୁଛି ମଜୁରୀ କାଟିଦେବୁ। ତମେ ଆଉ କେହି କାହାକୁ ଉଣା ନୁହଁ।
ତ ଜୀବନଟା ନେଇଯିବ କେତେବେଳେ? କୋଉଠି କୋଉଠି?
ଜଣେ ମା କାନ୍ଦୁଛି।
କାଇଁ କୋଉଠି ତ କେହି କାନ୍ଦୁନାହାନ୍ତି।
ହୟୋ
ନା, ଏଠି ତ ବଇଛନ୍ତି ମା ମାନେ ତ କେହି କାନ୍ଦୁନାହାନ୍ତି ତାଙ୍କ ଭିତରୁ।
ଫେଳାନି, ତୁ ଫେଳାନି ରେ, ନେ ବେଣୀ।
କୁଳାଙ୍ଗାର, ମୁଁ ତତେ ଏଇ ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା କାନ୍ଦୁଛନ୍ତି ବୋଲି କହୁଛି?
ତମେ ବା କହୁଛ ମା ଜଣେ କାନ୍ଦୁଛି, ଏଠି ତ ପାଲା ଦେଖୁଛନ୍ତି ମନ ଖୁସି, ସମସ୍ତଙ୍କର ହସ ମୁଖ। ତମେ କହୁଛ ମା କାନ୍ଦୁଛି।
ଆରେ ପାଲା ଦେଖି ବସିଥିବା ମା ମାନଙ୍କ ଭିତରୁ କେହି ମା ମୋର କାନ୍ଦୁ ନାହାନ୍ତି।
ଗୋଟାଏ ବୁଢୀ ସେଠି ମନ ଦୁଃଖ କରିକିରି ବଇଛି।
କାହିଁକି?
ସେଇ କଣରେ ଯୋଉ ବୁଢୀ ବସିନି, ସେଇ ଭାରି ମନ ଦୁଃଖ କରିଛି।
ହଁ, କାହିଁକି?
କାହିଁକି ଜାଣିନା?
ହଁ,
ଭଲ ବାଟି କହୁନା,
ପାଲା ଦେଖି ଆସିବ ବୋଲି 4-5 ଖଣ୍ଡ ପାନ ବାନ୍ଧି ତା
ହୁଁ,
ବାଖିଣିଆ ବାଖିଣିଆ
କାନିରେ ବାନ୍ଧିକିରି ପଛକୁ ପକେଇ ଦେଇଥିଲା।
ଜମା।
ପଛ ପଟରୁ କିଏ ଖୋଲି ନେଇ ପଳେଇଛି। ଆଉ ବୁଢୀ ପାଲା ଦେଖିବ କଣ?
କଣ
ପାଲାଟା କହୁଛି ଭଲ ହଉଛି, କଣ କରିବି, ମୋ ପାନ ନାହିଁ, ମୁଁ କଣ କରିବି, ଘରକୁ ପଳେଇବି। ଆଉ
ହଁ ହଁ ହଁ, ତୁ ସବୁ ଜାଣିପାରୁଛୁ ଆଉ।
ଆଉ ସେଇ କଥା ତ କହୁଛି ବାପା। ଆଉ ଅରଣ୍ଡି କୁଳାଙ୍ଗାର।
ଛୁଆଟାକୁ କାହିଁ ଏତେ ମାରୁଛ?
ହବା ବସ୍।
ଏଇ ଦେଖୁନା ନା
ଏ
ମାଉସୀ ପାନ ଖାଇଦେଲ।
ଆରେ ଆମ ପୁରାଣ ପୃଷ୍ଠାରେ ଜଣେ ମା ବସି କାନ୍ଦୁଛି।
ପୁରାଣ ପୁସ୍ତକରେ ତାହେଲେ ଏ ମା କିଏ?
ହଁ
ସାତ କାଣ୍ଡରେ ସାତ ରାଣ୍ଡ
ଭାରି ଭଦ୍ର, ଭାରି ଭଦ୍ର, ସବୁ ବୁଢା ଅଳିଆ କରୁଛି।
ବୁଢା ଅଳିଆ କରୁଛି ବେଶୀ। ଜାଣିଲୁ?
ହଁ,
ବୁଢା ବୁଢା ଅସଲ
ବୁଢା।
ସାତ କାଣ୍ଡରେ ସାତ ବିଧବା ବୋଲି କୁହନ୍ତି।
ହଁ, କିଛି ଓଡ଼ିଆ
ବିଧବା
କଥା କାହିଁ କହୁଛ?
କହିଲା।
ମନେ ରଖ, ତୁ ଯୋଉ କହୁନୁ ସାତ କାଣ୍ଡର ସାତ ରାଣ୍ଡ ବୋଲି,
ସାତ ରାଣ୍ଡ ବିଧବା ନୁହଁ।
ମନେ ରଖ, ରାଣ୍ଡ କିଏ ବିଧବା କିଏ ଜାଣିଛୁ?
ଜାଣିଛୁ?
ଯାହାର
ରାଣ୍ଡ ଯିଏ ସେ ବିଧବା ନୁହେଁ, ବିଧବା ଯିଏ ସେ ରାଣ୍ଡ ତ ନୁହେଁ।
ଦେଖେ କେମିତି ବାହାରୁଛି,
ରାଣ୍ଡ ଯିଏ ବିଧବା ସେଇ।
ନାଇଁ, ରାଣ୍ଡ ଅଲଗା, ବିଧବା ଅଲଗା, ବାପା ଅଲଗା, ପିତା ଅଲଗା, ଠାକୁର ଅଲଗା, ଦିଅଁ ଅଲଗା, ଦେବତା ଅଲଗା, କେହି ସମାନ ନୁହନ୍ତି।
କେମିତି ଅଲଗା। ଟିକେ ଜାଣିନୁ କାଲି
ରାଣ୍ଡ ଯିଏ ବିଧବା ସେଇ ନୁହଁ।
ନାଇଁ, ରାଣ୍ଡ କିଏ ବିଧବା କିଏ?
ବୁଝିଗଲି
କଣ
କଣ ବୁଝିଲୁ?
ତୁ ସବୁ ବୁଝିଦବୁ।
ଆଇଡିଆ,
ଆଇଡିଆ ଡକମ,
ଆଇଡିଆଟା କଣ?
ଆଇଡିଆ ବୁଝିଗଲି।
I ଡକମ।
ଧଡ଼କିନି ଧ କହିଲେ କାମୁଡୁଛନ୍ତି ଛୁଆ।
ଯାହା ସ୍ୱାମୀର ସ୍ତ୍ରୀ ଆଗେ ମରିଗଲା
ହଁ
ହଁ
କି ସ୍ୱାମୀ ମରିଗଲା,
ହଁ,
ହଁ, ଦେଖେ ବିଧବା
ସ୍ତ୍ରୀ ହବ ବିଧବା,
ଯାହାର ଯୋଉ ସ୍ତ୍ରୀର ସ୍ୱାମୀ ଆଗେ ଚାଲିଗଲା ସେ ସ୍ତ୍ରୀକୁ ବିଧବା କୁହନ୍ତି।
ଚାଲିଗଲା ବିଧବା କହନ୍ତି।
ଆଚ୍ଛା,
ଯାହାର ସ୍ୱାମୀ ଆଗେ ଚାଲିଗଲା
ଆଉ ଯାହାର ସ୍ୱାମୀ ଆଗେ ମରିଗଲା, ଏ ଯାହାର ସ୍ତ୍ରୀ ଆଗେ ମରିଗଲା, ତା ସ୍ୱାମୀ ରାଣ୍ଡ ହେଲା।
କଣ ତାକୁ କହିବୁ?
କାହିଁକି କୁଳାଙ୍ଗାର।
ତୋର ଭଲ ବୁଦ୍ଧି, ତ ମୁଣ୍ଡରେ ଗୋଚିଣା ଅଛି ରେ, ତା ମୁଣ୍ଡରେ
ହଁ, ରାଣ୍ଡ ହଉଛି କିଏ?
ମୋ ଆଇଡିଆଟା ଠିକ।
ତୋ ଆଇଡିଆ ନଥିଙ୍ଗ।
ଯାହାର ସ୍ତ୍ରୀ ଆଗେ ଚାଲିଗଲା ସେ ପୁରୁଷକୁ ରାଣ୍ଡ କୁହନ୍ତି।
ତା ପୁରୁଷ, ସେ ପୁରୁଷ ହେଲା ରାଣ୍ଡ।
ହଁ, ତ ଗଣ୍ଡି ମୁଣ୍ଡ।
ମୋ ଗଣ୍ଡି ମୁଣ୍ଡ,
ହଁ,
କେମିତି କେମିତି
ଆରେ ନାଇଁ, ବସ ବସ।
ଇଏ ପାଲାରେ ଗଣ୍ଡି ମୁଣ୍ଡ ଅଛି।
କାଇଁ ଠକ୍ ଠକ୍ କରୁଛୁ ଖଣ୍ଡିଆଟା ଭଳି?
ଭଲ ବଜାଉଛି ଆଉ ଖରାପ କଣ ବଜାଉଛି? ଏଟା ଭଲ ବଜାଉଛି।
ଭଲ ବଜାଉଛି।
ତୁ ଭଲ କରିଛୁ
ହଇରେ ପୁଅ, ଖାଲି ଦୁଇ ଚାରି ଥର ସାଙ୍ଗରେ ଆସିଥିଲେ ତୁ ତାକୁ ଟେକିକି ଧରିଥାନ୍ତୁ।
ସେ ମୁଁ ଦେଖୁଛି
ଏଗୁଡ଼ା ଭଲ ଦେଖାଯାଉଛି, ପଟାସ ଭଳିଆ ମତେ ଅନେଇଛି।
ହଁ
ଖାଇବ।
ତୋତେ ଖାଆନ୍ତା କି ସେ।
ହଲୁଛୁ କାହିଁକି? ହଲୁଛୁ କାହିଁକି?
ହଉ ହଉ ହଉ,
ଜୋରେ ମାରେ, ଜୋରେ ମାରେ, ପଇସା ପଡ଼ିଲେ ମୁଁ ଦେବି।
କାହିଁ ଶୋଇଛୁ କାହିଁକି?
ମୁଁ କଣ ଅନାବାଦୀ
ଆଉ କଣ?
ଇଆଡ଼େ ଘଟଣା ହେଇଛି
ହେଇନି, ସବୁ ଅଧରା ଅଧରା।
ଧରାରେ ଧରାରେ
କଣ କଣ?
ତାଙ୍କର ରାମାୟଣ ସରିଲାଣି, ତାର ଧରା ହେଇନି।
ଆଚ୍ଛା, ମୁଁ ତ ତତେ ଜାବଡ଼ାଟାଇ ମାରିଲି। ଆଚ୍ଛା, ତୁମେ ପାଟିରେ କଣ ପାଟିରେ ଲଗାଉଛ, ଜିଭରେ ଲଗାଉଛ ହାତଟାକୁ ନେଇ? କଣ ମିଠା ଲାଗୁଛି?
ମିଠା ଲାଗୁଛି ତ।
ମୁଁ ଜାବୁଡ଼ାଟାଏ ମାରିଲି, ତତେ ମିଠା ଲାଗୁଛି, ତ ତଣ୍ଟିଟାକୁ ଚିପିଦେଲେ ତତେ ଅମୃତ ଭଳିଆ ଲାଗିବ।
ଓହୋ,
ହେଁ ହେଁ, ଇସି।
ସେଇଆ ଲାଗିବ। ଆ ବସ ମା।
ମୁଁ କହୁଛି ଗେଲରେ ମାରିଥିଲି, ରାଗିଥିଲି ମତେ।
ତୃତୀୟ ଭଞ୍ଜ କିଏ ଅଛନ୍ତି?
ତୃତୀୟ ଭଞ୍ଜ କିଏ?
ତୃତୀୟ ଭଞ୍ଜ କିଏ ନା ଆପଣମାନଙ୍କର ଗାୟକ ଆଜ୍ଞା, ଯୋଉ ପୁଅକୁ ପାଇକି ଆମ ପାଟକୁରା, ଏଇ ଆମ
କିଏ?
କେନ୍ଦ୍ରାପଡ଼ାର ଗର୍ବିତ।
କେନ୍ଦ୍ରାପଡ଼ା ଜିଲ୍ଲାଟି ଗର୍ବ ଅନୁଭବ କରୁଛି।
ହଁ,
ସେ ବା ଚଉଦ୍ୱାରେ,
ହଁ, ସେ କିଏ?
କିଏ ସିଏ?
ସେ ଚଉଦ୍ୱାରେ,
ସେ କିଏ ସେ?
ତୃତୀୟ ଭଞ୍ଜ କିଏ?
ସେ ବା ବାବା
ତା ନାଁ କଣ? ତା ଘର କୋଉଠି?
ସେ।
ତା ଆଇଡେକ୍ସ ଟିକେ ଦିଅ, ତା ଆଇଡେକ୍ସ ଟିକେ।
ହେ ହେ, ଚୁପ୍।
ତୋର କଣ ଯାଦୁ ହେଇଛି?
ଆଡ୍ରେସ କହୁନୁ
ତୋର ଯାଦୁ ହେଇଛି?
ନା, ଆଡ୍ରେସ କହୁନି, ଆଇଟେକ୍ସ କହୁଛି।
ହୋ, ଆଡ୍ରେସ, ଆଡ୍ରେସ,
ତାର ଯାଦୁ କାଇଁ ହବ?
ହଁ, ତୋର କଣ କମ ଜ୍ଞାନ କି?
ଆଇଡେକ୍ସ, ଆଇଡେକ୍ସ,
ହଁ,
ତାର ଗଭୀର ଜ୍ଞାନ।
ଆଡ୍ରେସ।
ଆୟୋଡାଇସଟା ମାରନ୍ତି, ଯାଦୁରେ ମାରନ୍ତି।
ଯାଦୁରେ ହବ ନାହିଁ।
ଆଉ କୋଉଥିରେ? ଇରେ ନାଇଁ ନାଇଁ ନାଇଁ,
ହଇରେ,
ଆଇଡେସ
ରୁପି ରୁପି ହେଲେ
ହେ,
ନାହିଁ, ଜଖମ ହେଲେ, ଜଖମ ହେଲେ ଆଇଡେକ୍ସ।
ଜଖମ ଜଖମ।
ଆଇଚୁ ଆଉ ଆଇଛି ଆଙ୍କୁରୁ ତ।
ଏଗୁଡ଼ାକ ସବୁ ପାରି ହବନି।
ହଉ, ଚାଲୁ ଚାଲୁ।
ଆଚ୍ଛା ଆଚ୍ଛା,
ମୁଁ ଆଉ ତୁ ଜାନୁ,
ହେଁ, କଣ ମୁଁ ତୁ?
କଣ କଣ? ମୁଁ ତୁ
ମୁଁ ଆଉ ତୁ
ହଁ, ତୁ ଏତେ ସୁନ୍ଦର ଦେଖାଯାଉଛୁ, ପୁରା ସୀତାଙ୍କ
ଏ ବାଟ ଦେଲୁ, ବାଡ଼ି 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 ବାଡ଼ି।
ପାକେଇ ବାପଲ,
ମୁହଁକୁ ଛିଣ୍ଡେଇକି ଆଣିଛୁ ତୁ। ଆଉ
ସୀତା
କାଇଁ ମୋର କଣ ଖରାପ ହଉଛି?
ନା ଭାରି ଭଲ
ନା, ତୋର ଭାରି ଭଲ ହଉଛି ବା। ତୁ ତ ସୀତା, ଯଦି ମାଉଁସ ପଳେଇ ଆଉ ଥାନ୍ତା ଗାଲରେ, ସେ କେତେ ଆଉ ହେଇଥାନ୍ତୁ, ବାଡ଼ି ଦେଇଥାନ୍ତୁ।
ସେ କଣ ସୁନ୍ଦରୀ ନୁହେଁ?
ହବ ହବ।
ହଁ, ଆସିବ।
ହେ,
ସେ କେତେ ସୁନ୍ଦରୀ।
ହେ ପ୍ରଭୁ, କି ଆକର୍ଷଣ,
ତମେ ଦିଟା ବସିଛ, ସେ ଯେମିତି ବସିବ ଠାକରେ ବାଡେଇବ।
ମୋଲା। ଏଇ ଠିଆ ଠିଆ
ନାଇଁ, ତମ ତଣ୍ଟି ଚିପି ଦିଅନ୍ତି।
କି ଆକର୍ଷଣ କରୁଛୁ।
ଠିଆ ଠିଆ ଲେଖିଆ।
ଆଉ ବସିଲା ବେଳକୁ କହୁଛ, ଠିଆ ହେଲେ କହୁଛ, ଆଉ କଣ ଶୋଇବି?
ହବ, ବସ୍।
ଶୋଇପଡ଼, ଶୋଇପଡ଼।
ବଡ ଅଳିଆ କଲାଣି।
ହେ ପ୍ରଭୁ, ଆରୁ ହେଇଯା ରେ। ଆ ବସ ମା।
ଏଇଟା ମୋଠୁ ଦରମା ପାଉଛନ୍ତି।
ଖାଉଛି କୋଉଠି?
ତୁ କମ ଦରମା ଦଉନୁ, ଦାନ୍ତ ନଗେଇ ନବୁ ତୁ କମି ଦରମା ଦଉଛୁ।
ଦରମା ତୁ ଜମିବାଡି ବିକ୍ରି କରିଦଉଥିବୁ। ହଉ ହଉ,
ଘଟଣାଟା କଣ ହେଲା?
କଣ ନା
ହଇରେ, ଖାଲି ଜ୍ୱାଇଁ ଘର।
ସାଥୀ ଖୋଜୁଛି, ସାଥୀ ଖୋଜୁଛି, ବୁଢା ହେଲାଣି ସାଥୀ ଖୋଜୁଛି,
ବସ ବସ।
ମରିବାକୁ ବସିଲାଣି
ବୁଢା ହେଲେଣି,
ସାଥୀ ଖୋଜୁଛୁ। ତୁ ବିଷ ଖାରେ।
ମତେ ବୁଢା।
ଏ ବୁଢା।
ଇରେ ବୁଢା ଭେଣ୍ଡି ନା ଜହ୍ନି?
କହିପାରେ କେଉଁ ରମଣୀ ଭରସିଏ ମୋର ପରମେଶ୍ୱର।
ତୁ କଲରାଟାରେ,
ଇରେ ମାଙ୍କଡ ବୁଢା ହେଲେ ସୁଦ୍ଧା ଆମ ଛାଦକ ଗଛ ଚଢା।
କାଇଁ ଏତେ କିଏ ପଚାର, ଏତେ କିଏ ପଚାରୁଛି କି?
ତୁ ଜହ୍ନି ନୁହେଁ,
କିଏ ତ ପଚାରୁଛି?
ଏଇ ବୟସରେ ସାଥୀ ଖୋଜୁଛି।
ଆଉ କହୁଛି ବୁଢା କହୁଛୁ।
ସେ ସଜନା ଛୁଇଁ ବଙ୍କା ହେଇଗଲାଣି।
ମୁଁ ମରୁନି ପୁଳା ହେଇଗଲାଣି। ସେ ଦାନା ଦର ପୁଳାଏ ମିଳୁନି, ଖାଇଦେଇ ମରିଯାଆନ୍ତୁ। ଯାଆନ୍ତୁ ଏକାଥରେ ଆମ ପଳକ ଯାଆନ୍ତୁ।
ପ୍ରାପ୍ତ ନ ହେଉ ହେ।
ତଥାସ୍ତୁ।
ଆଁ?
ତଥାସ୍ତୁ।
ତଥା ତୁ କହୁଛି, ତଥା ତୁ କଣ?
ତୁ କହୁନି ମାଇଲେ।
ତଥା ତୁ ନା।
ତା ପାଟିରେ ଯାହା ପଶୁଛି ସେ କଣ କରିବ?
ବୁଢା ଲୋକ ଦାନ୍ତ ଭାଙ୍ଗି ଯାଇଛି ଆଉ।
ଭାତ ଖିଆ ତୁଣ୍ଡ ଖସି ଯାଉଛି ଆଉ କଣ?
ତଥା।
ବୁଢାଟିଏ ହେଲାଣି, ପଶି ଯାଉଛି ତୁଣ୍ଡ ତୁଣ୍ଡ ନା।
ଏଇ ମୋ ରାଜା ସିଂହ ନା।
ଆଚ୍ଛା ଆଚ୍ଛା, କେଡେ ବଡ ହାତରେ ତୋର ଇଲେକ୍ଟ୍ରିକ ପୋଲ ଭଳିଆ ଛିଡା ହେଇଛି।
ମତେ ଅନ୍ଧାର କରୁଛି।
ଆଉ ମୁଁ କଣ ତମର ଭଳିଆ ଦେଢ ଫୁଟିଆ ହେଇଥାନ୍ତି ନା କଣ?
ହୁଁ।
ମୁଁ ଦେଢ ଫୁଟିଆ।
ଏ ବାଡାକୁ କାଇଁ ଆଣିଛୁ?
କୋଉଟା ଆଣିଛନ୍ତି ଦେଢ ଫୁଟ।
ଏକ
ସେ ମତେ ଖାସ ଅନ୍ଧାର କରି ଆଇଛି।
ସେ ଛାତ ମୁଁ ଖୋଜୁଛି, ମିଳୁନି।
ଏ ତତେ ନୁହେଁ ରେ, ମତେ
ତୋତେ ବି ଅନ୍ଧାର କରୁଛି।
ସେ ଛାତଟା ମିଳୁନି, ତା ଛାତଟା।
ନା।
ଭରତ କହିଲା, ମା ମତେ ନ ମିଳୁ,
ନା।